ଆଜି ପବିତ୍ର ମାଘ ମାସ ପୂର୍ଣ୍ଣିମା ତିଥି। ଶ୍ରୀମନ୍ଦିରରେ ଶ୍ରୀଜିଉ ଗଜଉଦ୍ଧାରଣ ବେଶରେ ବିଭୂଷିତ ହୋଇଥାନ୍ତି। ଶ୍ରୀଲୋକନାଥଙ୍କର ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀଜଗନ୍ନାଥ ମହାପ୍ରଭୁ ଚତୁର୍ଭୁଜ ଧାରଣ କରିବେ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ। ଏହି ବେଶରେ ମହାପ୍ରଭୁ ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ମା ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ। ଶ୍ରୀ ବଳଭଦ୍ର ଚତୁର୍ଭୁଜରେ ଶଙ୍ଖ, ଚକ୍ର, ହଳ, ମୂଷକ ଧାରଣ କରି ବାସୁଦେବଙ୍କର ରୂପରେ ବିରାଜମାନ କରିବେ। ସେହିପରି ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମକଢ଼ ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିବେ ଭକ୍ତ ଏବଂ ଦର୍ଶନାର୍ଥୀ। ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପରେ ଠାକୁରଙ୍କୁ କ୍ଷୀରି ଏବଂ ଅମାଲୁ ଭୋଗ କରାଯିବ। ସେପଟେ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ପଦ୍ମବେଶ, ସୋଲୋରେ ତିଆରି ପଦ୍ମରେ ବିଭୂଷିତ ହୋଇ ଦର୍ଶନ ଦିଅନ୍ତି ଶ୍ରୀଲୋକନାଥ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ମଧୁସୂଦନ, ଯେହେତୁ ବର୍ତ୍ତମାନ ଆପଣ ଶ୍ରୀକ୍ଷେତ୍ରରେ ରହିଛନ୍ତି, ଆଜି ମଧ୍ୟ ପବିତ୍ର ମାଘ ପୂର୍ଣ୍ଣିମା, ଆଜି କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି ମଧୁସୂଦନ?
ଦେଖନ୍ତୁ, ଆଜି ଏକ ବିଶେଷ ଦିନ। ଆଜି ମାଘ ପୂର୍ଣ୍ଣିମା ଏବଂ କୁମ୍ଭ ସଂକ୍ରାନ୍ତି, ଅଗି ପୂର୍ଣ୍ଣିମା, ଗଜଉଦ୍ଧାରଣ ବେଶ, ମହାପ୍ରଭୁଙ୍କର ଚତୁର୍ଭୁଜା ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ ବିରାଜିତ ଏବଂ ସେପଟେ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ପଦ୍ମବେଶ। ଆଜି ଅନନ୍ୟ ଦିନଟିଏ। ଗଜ ଠାରୁ ମାନେ ଗଜକୁ ଉଦ୍ଧାର କରିଥିଲେ ମହାପ୍ରଭୁ କୁମ୍ଭୀର ଠାରୁ, ସେଇ ଏକ ଯୋଉ କିମ୍ବଦନ୍ତୀ, ସେ କିମ୍ବଦନ୍ତୀକୁ ସ୍ମୃତି ବହନ କରି ଆଜି ସେଇଭଳି ଭାବେ ରୂପରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି। ମଧ୍ୟାହ୍ନ ଧୂପ ପରେ କୁମ୍ଭୀର ରହିଥାଏ, ଗଜ ରହିଥାଏ ଏବଂ କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରିଥିଲେ ଚକ୍ର ପେଶି। ତେଣୁ ସେଇଭଳି ଭାବେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଶଙ୍ଖ, ଚକ୍ର, ହଳ, ମୁସଳ ଶ୍ରୀ ବଳଭଦ୍ର ମହାପ୍ରଭୁ ଧାରଣ କରିଥାନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଧାରଣ କରିଥାନ୍ତି। ଆମ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି ଏବଂ ଶଙ୍ଖମିତ୍ର ସିଙ୍ଗାରୀ ଅଛନ୍ତି, ଯାହାଙ୍କର ସେବା ରହିଥାଏ ମହାପ୍ରଭୁଙ୍କ ଯୋଉ ଶୃଙ୍ଗାର ସେବକ ସିଏ। କଣ କହିବା, ଆଜି କିଭଳି ଭାବେ ମହାପ୍ରଭୁ ଶୃଙ୍ଗାର ହେବେ ଗଜ ଉଦ୍ଧାରଣ ବେଶରେ ଏବଂ କେତେବେଳେ ହେବେ, ସେ ବେଶ କେତେ ସମୟ ପର୍ଯ୍ୟନ୍ତ ରହିବ ଏବଂ କିଭଳି ଭାବେ ଭକ୍ତ ଏବଂ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅତି ଦୁର୍ଲଭ ବେଶ, ଅତି ଭଲ ଦିନ ଆଜି। ଆଜି ମାଘ ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି। ମୁଁ ପ୍ରଥମେ ମଧୁ ଭାଇଙ୍କୁ ଧନ୍ୟବାଦ ଦେବି ଯେ ସେ ଆପଣମାନଙ୍କୁ ଏତେ ସୁନ୍ଦର ଭାବେ ବୁଝେଇଲେ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳିଣ, ଚକ୍ର ପେଶି ଗ୍ରାହନ ଆସି ଉଦ୍ଧାରିଲ ଆପଣ। ସେହି ମହାପ୍ରଭୁ ଆଜି ଯେ ଗଜକୁ ଉଦ୍ଧାର କରିଥିଲେ କୁମ୍ଭୀର ଠାରୁ, ସେଇ ଦୁର୍ଲଭ ବେଶ ଆଜି ମହାପ୍ରଭୁ ପରିଧାନ କରିବେ। ମଧ୍ୟାହ୍ନ ଧୂପ ପରେ ପୁଷ୍ପାଳକ ସେବାୟତ ମାନେ ରତ୍ନସିଂହାସନ ଉପରେ କୁମ୍ଭୀର, ଗଜ, ହଳ, ମୁସଳ, ଶଙ୍ଖ, ଚକ୍ର ନାନାଦି ପ୍ରକାରର ଅଳଙ୍କାରରେ ମହାପ୍ରଭୁ ଆଜି ସଜ୍ଜିତ ହେବେ। ଅତି ଦୁର୍ଲଭ ଭେଷ। ଏହି ଭେଷ ଶ୍ରଦ୍ଧାଳୁମାନେ ଦର୍ଶନ କରି ମହାପ୍ରଭୁଙ୍କର ପୁଣ୍ୟ ଅର୍ଜନ କରିବେ। ଏହା ସନ୍ଧ୍ୟାଧୂପ ପର୍ଯ୍ୟନ୍ତ ରହିବ। ସନ୍ଧ୍ୟାଧୂପ ପରେ ସାଣ ମେଲା ଭକ୍ତମାନେ ଦର୍ଶନ କରିବେ ଭକ୍ତ ଭଗବାନଙ୍କର ଏହି ଗଜୋଦ୍ଧାରଣ ଦୁର୍ଲଭ ବେଶକୁ। ଏହା ଅତି ଦୁର୍ଲଭ ବେଶ ହୋଇଥିବାରୁ ମୁଁ ଆପଣମାନଙ୍କ ଜରିଆରେ, ମିଡିଆ ବନ୍ଧୁମାନଙ୍କ ଜରିଆରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଯିଏ ଯେତେ ଦୂରରେ ମହାପ୍ରଭୁଙ୍କୁ ରହିକରି ବିପଦରେ ଡାକିବ, ମହାପ୍ରଭୁ ତତ୍କ୍ଷଣାତ୍ ତାର ବିପଦକୁ ତ ରକ୍ଷା କରିବେ। ଏଇ ହେଲା ଆଜି ଦିନର ମାହାତ୍ମ୍ୟ।
ଆପଣ ରହିଥାନ୍ତୁ। ଭକ୍ତ ଆଉ ଭଗବାନ, ଭକ୍ତ ଯେତେବେଳେ ମାଗିଛି ଭଗବାନ ତାକୁ ପ୍ରଦାନ କରିଛନ୍ତି। ଯାହାର ଆଜି ସ୍ମୃତି ବହନ କରେ ଭକ୍ତ ଆର୍ତ ଚିତ୍କାର କରିଛି ଯେ ହେ ମହାପ୍ରଭୁ ତୁମେ ରକ୍ଷା କର। ଗଜ ଚିତ୍କାର କରିଛି ଭକ୍ତ ଏବଂ କୁମ୍ଭୀର ଠାରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଚକ୍ର ପେଶିଛନ୍ତି ଏବଂ ଆଜି କ୍ଷୀରି ଅମ୍ବାଲୁ ଭୋଗ। କଣ କହିବା ଆଜିର ଦିନର?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ହେଉଛନ୍ତି ଗୋଟିଏ ପ୍ରସିଦ୍ଧ ବେଶ, କାରଣ ଏଭଳି ଗୋଟେ ସଂଯୋଗ ମଧ୍ୟ ସହଜ ହୁଏ ନାହିଁ। କାରଣ ଆଜି ହେଉଛନ୍ତି କୁମ୍ଭ ସଂକ୍ରାନ୍ତି, ଅଗ୍ନି ପୂର୍ଣ୍ଣିମା, ତତ୍ ସହିତ ଭଗବାନଙ୍କର ଗଜଉଦ୍ଧାରଣ ବେଶ। ଆମେ ଗଜ ଶବ୍ଦକୁ ଯଦି ଚିନ୍ତା କରିବା ତେବେ ଗଜର ଅନେକ ଅର୍ଥ ଅଛି, ତା ଭିତରେ ମୂର୍ଖ ମଧ୍ୟ ଗୋଟେ ଅର୍ଥ। ତେଣୁ ଆମ ଭଳିଆ ସାଧାରଣ ମୂର୍ଖମାନଙ୍କୁ ମହାପ୍ରଭୁ ଉଦ୍ଧାର କରିବା ପାଇଁ ନୀଳାଚଳ ଧାମରେ ସେଇ ହେଉଛନ୍ତି ପ୍ରାଚୀନ କାଳର ଗଜକୁ ଯେଉଁ ଉଦ୍ଧାର କରିଥିଲେ, ସେଇ ବେଶରେ ପ୍ରଭୁ ଦର୍ଶନ ଦେବେ। ତେବେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ଭଗବାନଙ୍କର ବଡ଼ ଦିବ୍ୟ ବେଶ ଇଏ। କାରଣ ମଧ୍ୟଭାଗରେ ଭଗବତୀ ଛନ୍ଦାକୃତିରେ ଛିଡ଼ା ହେଇଥିବେ ପଦ୍ମ କଢ଼ିଟିଏ ଧରି, ଦୁଇ ପାର୍ଶ୍ୱରେ ଭଗବାନ କୃଷ୍ଣ ବଳରାମ, ଯିଏକି ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ, ଇଏ ଦୁଇ ପାର୍ଶ୍ୱରେ। ଏ ମାଧୁର୍ଯ୍ୟପୂର୍ଣ୍ଣ ବେଶ ପୃଥିବୀରେ କୌଣସି ମନ୍ଦିରରେ ନାହିଁ ଏବଂ ଇଏ ହେଉଛନ୍ତି ଉଦ୍ଧାର ପାଇଁ ବେଶ। ତେଣୁ କୌଣସି ବେଶରେ ଉଦ୍ଧାର ଲାଗି ନାହିଁ, କେବଳ ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଖାଲି ଗଜକୁ ନୁହଁ, ଯେଉଁମାନେ ମହାପ୍ରଭୁଙ୍କୁ ଇଏ ଗଜ ଉଦ୍ଧାରଣ ବେଶ ଦର୍ଶନ କରନ୍ତି ନୀଳାଚଳ ଧାମରେ, ସିଏ ମଧ୍ୟ ଉଦ୍ଧାର ହେବେ।
ନିଶ୍ଚିତ ଆଜି ଦେବଦେବ ମହାଦେବଙ୍କର ମଧ୍ୟ ପଦ୍ମ ବେଶ, ପଦ୍ମ କଢିରେ ମହାପ୍ରଭୁ ବିଭୂଷିତ ହେବେ। ଯୋଉ ପୋଖରିଆ ରହିଛି ଶଙ୍ଖମିତ୍ର ସିଙ୍ଗାରୀ, ସେ ପୋଖରିଆ ଭିତରେ କିଭଳି ଭାବେ ଗଜ ରହିଥାଏ ଏବଂ କୁମ୍ଭୀର ରହିଥାଏ ଏବଂ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥାନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ବାସୁଦେବ ରୂପରେ ଶ୍ରୀ ବଳଭଦ୍ର, ସେଇ ଇତି ବୃତ୍ତାନ୍ତ ଟିକେ କୁହନ୍ତୁ ଏବଂ ଅଗଣିତ ଭକ୍ତ ଜାଣିପାରିବେ ଯେ ପୋଖରିଆ ଭିତରେ କିଭଳି ଭାବେ ବିଭୂଷିତ ହୋଇଥାନ୍ତି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ମହାପ୍ରଭୁଙ୍କର ରତ୍ନ ସିଂହାସନ ଏଭଳି ପ୍ରକାର ନିର୍ମିତ ହୋଇଛି, ମହାପ୍ରଭୁ ନିଜେ ହିଁ ତାକୁ ଏଭଳି ପ୍ରକାର ନିର୍ମାଣ କରିଛନ୍ତି ଯେ ସେଇ ରତ୍ନ ସିଂହାସନ ଭିତରେ ହିଁ ମହାପ୍ରଭୁଙ୍କର ସମସ୍ତ ରକମର ଶୃଙ୍ଗାର ହେଇପାରିବ। ତାର ସେ ସମ୍ପୂର୍ଣ୍ଣ ମାପଚୁପରେ ସେ ସିଂହାସନ ତିଆରି କରାଯାଇଛି। ତାରି ଉପରେ ମହାପ୍ରଭୁ ନିଜେ ବସିବେ, ମହାପ୍ରଭୁଙ୍କର ଭକ୍ତ ବି ସେଇଠି ବସିବ, ସେଇଠି ଗଜକୁ ଉଦ୍ଧାର କରିବେ, ସେଇଠି କୁମ୍ଭୀର ରହିବ, ସେଇଠି ହଳ ମୁସଳ ଶଙ୍ଖ ଚକ୍ର ପୁଷ୍ପାଳକ ସେବାୟତ ମାନେ ସିଙ୍ଗାର କରିବେ। ସେଇ ରତ୍ନ ସିଂହାସନ ଉପରେ ସମସ୍ତ ସିଂହାସନ ରତ୍ନ ସିଂହାସନ ହେଇଯିବ ଏବଂ ଭକ୍ତମାନେ ସାଣମେଲା ଦର୍ଶନ କରିବେ ସନ୍ଧ୍ୟା ଧୂପ ସରିଲା ପରେ। ଏ ଅତି ଦୁର୍ଲଭ ବେଶ।
କ୍ଷୀରି ଅମ୍ବାଲୁ ଭୋଗ,
କ୍ଷୀରି ଅମ୍ବାଲୁ ଭୋଗ ବି ମଧ୍ୟ ହେବ।
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆଜି କ୍ଷୀରି
ଭକ୍ତମାନେ କ୍ଷୀରି ଅମ୍ବାଲୁ ଖାଇବେ।
ସେ ଅନନ୍ୟ ଦିନ ଆଜି।
ଅମ୍ବାଲୁ ଭୋଗ କରାଯିବ ଭଗବାନଙ୍କ ନିକଟରେ, ମହାପ୍ରଭୁଙ୍କ ନିକଟରେ। ଏହା ସହିତ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନଜର ରଖନ୍ତୁ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।